ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 22 ତାରିଖ ଶନିବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହ୍ୟୁମାନକୁ ନେଇ ବଡ ଖୁଲାସା କଲେ ଆଙ୍କର। ଗୋଟିଏ ପ୍ରଶଂସା ପରେ ଚକ୍ରାନ୍ତ କରି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ଘଟିଛି। ତେବେ ତାଙ୍କ ମୃତ୍ୟୁ ପରେ ଅନେକ ବାଦ ବିବାଦ ଲାଗି ରହିଛି। ତାଙ୍କ ମା ହ୍ୟୁମାନଙ୍କ ମୃତ୍ୟୁ ପାଇଁ ତାଙ୍କ ମ୍ୟାନେଜର ଦିନେଶ ପ୍ରଶାନ୍ତଙ୍କ ନାଁ ସହ ଜଣେ ମହିଳା ଗାୟିକାଙ୍କ ନାଁ ମଧ୍ୟ ନେଇଛନ୍ତି। ଅନ୍ୟ ପକ୍ଷେ ମ୍ୟାନେଜର ମଧ୍ୟ ତାଙ୍କ ମା ଏବଂ ପରିବାରକୁ ହ୍ୟୁମାନଙ୍କ ମୃତ୍ୟୁର କାରଣ କହିଛନ୍ତି। ଏପରିକି ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି, ଯାହାକୁ ନେଇ ଏବେ ପ୍ରାୟ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ବର୍ତ୍ତମାନ ହ୍ୟୁମାନଙ୍କୁ ନେଇ ଆଉ ଏକ ବଡ ଖୁଲାସା କରିଛନ୍ତି ତାଙ୍କ ସହ କାମ କରୁଥିବା ଆଙ୍କର ଲିଜା ଦାସ। ସେ କହିଛନ୍ତି, ହ୍ୟୁମାନଙ୍କ ସହ କଥା କରେଇ ଦେଉନଥିଲେ ଟିମ୍ ମେମ୍ବର। ହ୍ୟୁମାନଙ୍କୁ ସେମାନେ କବ୍ଜା କରି ରଖିଥିଲେ। ମାଙ୍କୁ ଗାଳି ଦେଇଥିବା ପିଲାଙ୍କୁ ଗିରଫ କରିବା କଥା। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷି ମନ୍ତ୍ରୀଙ୍କ ବଡ ଘୋଷଣା, ଜାଣନ୍ତୁ କେବେ କଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟ ପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ବର୍ତ୍ତମାନ ସରକାର ଏହି ଚିନ୍ତାକୁ ସମାଧାନ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାର କରିବେ ବଡ଼ ଘୋଷଣା, ବଢିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ। ଜାଣନ୍ତୁ ଇପିଏଫଓର ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀଙ୍କ ପେନସନ ସହ ଜଡ଼ିତ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫଓ ଦରମା ସୀମା 15,000ରୁ 25,000କୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ପ୍ରସ୍ତୁତ କରୁଛି। ଯଦି ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହୁଏ, ତେବେ ସାରା ଦେଶରେ 1 କୋଟିରୁ ଅଧିକ କର୍ମଚାରୀ ଇପିଏସ୍ ପେନସନ ଦ୍ୱାରା କଭର ହେବେ। ଶେଷ ଥର ପାଇଁ 2014 ମସିହାରେ ଇପିଏଫଓ ପେନସନ ବୃଦ୍ଧି କରିଥିଲା। ସେତେବେଳେ ମିଳୁଥିଲା ପେନସନ 6500କୁ ବୃଦ୍ଧି କରି କର୍ମଚାରୀମାନଙ୍କୁ 15,000 ପେନସନ ମିଳୁଥିଲା। ସେବେଠାରୁ ଏହା ଅପରିବର୍ତ୍ତିତ ରହିଛି। ଆଜିର ପରବର୍ତ୍ତୀ ଖବର, ପ୍ରତି ମାସ ମିଳିବ 15,000 ଟଙ୍କା। ଏଲ୍ଆଇସିର ଦମଦାର ପଲିସି। ଅବସର ପରେ ଆଉ ଟଙ୍କା କଥା ଚିନ୍ତା ନାହିଁ। ଟଙ୍କା କାହାରିକୁ ଅବା ଜରୁରୀ ନୁହେଁ। ଏଲ୍ଆଇସି ଏମିତି ଏକ ପଲିସି ଲାଗୁ କରିଛି, ଯାହା ଅବସର ପରେ ଆପଣଙ୍କୁ ପ୍ରତି ମାସ 15,000 ଟଙ୍କା ପେନସନ ପ୍ରଦାନ କରିବ। ତେବେ ଯଦି ଆପଣ ଏହି ପଲିସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଶେଷ ଯାଏଁ ପଢନ୍ତୁ। ଏହି ପଲିସି ହେଉଛି ଏଲ୍ଆଇସିର ଜୀବନ ଉତ୍ସବ ପଲିସି। ଏଥିରେ ନିବେଶ କରି ଆପଣ ଅବସର ପରେ ମାସିକ 15,000 ଟଙ୍କା ପେନସନ ପାଇପାରିବେ। ଏହି ପେନସନ ଆପଣଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ, ଯାହା ଆପଣଙ୍କୁ ଆପଣଙ୍କର ବାର୍ଦ୍ଧକ୍ୟ ଆବଶ୍ୟକତାକୁ ଆରାମରେ ପୂରଣ କରିପାରିବ। ଏହି ପଲିସି ସହିତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ 5 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇପାରିବେ। ଆଜିର ପରବର୍ତ୍ତୀ ଖବର, ମାତ୍ର 411 ଟଙ୍କାରେ ବଦଳରେ ପାଇବେ 72 ଲକ୍ଷ। ସରକାରଙ୍କ ଏହି ଯୋଜନା ଦେବ ଖୁବ୍ ଲାଭ। ଜାଣନ୍ତୁ, ପ୍ରତ୍ୟେକ ପିତାମାତାଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ଝିଅର ଭବିଷ୍ୟତ କେବଳ ସୁରକ୍ଷିତ ନୁହେଁ, ବରଂ ଆର୍ଥିକ ଭାବରେ ମଧ୍ୟ ସଶକ୍ତ ହେଉ, ଯାହାଦ୍ୱାରା ସେ ତାଙ୍କର ଶିକ୍ଷା କିମ୍ବା ବିବାହ ପାଇଁ କେବେ ବି କାହା ଉପରେ ନିର୍ଭର କରିବାକୁ ନ ପଡେ। ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭାରତରେ ଅନେକ ନିବେଶ ବିକଳ୍ପ ଉପଲବ୍ଧ ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଆକର୍ଷଣୀୟ ଯୋଜନା ଅଟେ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା କେବଳ ଆପଣଙ୍କ ସଞ୍ଚୟକୁ ସୁରକ୍ଷା ଦିଏ ନାହିଁ, ବରଂ ଅନ୍ୟ ଯୋଜନା ତୁଳନାରେ ଯଥେଷ୍ଟ ଅଧିକ ସୁଧହାର ମଧ୍ୟ ପ୍ରଦାନ କରେ। ଆଜିର ପରବର୍ତ୍ତୀ ଖବର, ସରିଲା ରାଜ୍ୟ କ୍ୟାବିନେଟ ବୈଠକ। କେଉଁ ମାଇନିଂ କେତେ ଦରରେ ବିକ୍ରି ହେବ, ସରକାର କରିବେ ନିଷ୍ପତ୍ତି। 12 ପ୍ରସ୍ତାବରେ ବାଜିଲା ମୋହର। ଆଜି ରାଜ୍ୟ କ୍ୟାବିନେଟର 30ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ ବୈଠକରେ ମନ୍ତ୍ରୀ ପରିଷଦର ସଦସ୍ୟ ଓ ବିଭାଗୀୟ ସଚିବମାନେ ଉପସ୍ଥିତ ରହିଥିଲେ। ଆଜିର କ୍ୟାବିନେଟ ବୈଠକରେ ନଅଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଛି। ଆଜିର ପରବର୍ତ୍ତୀ ଖବର, ରେଳ ବିଭାଗର ବଡ଼ ନିଷ୍ପତ୍ତି।
3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍, ଏବେ ଆଉ ମିଳିବନି। ସମଗ୍ର ଦେଶରେ ଶୀତ ଲହରୀ ଖେଳି ଯାଇଛି। ଏଥିଯୋଗୁଁ ରାତିରେ ତାପମାତ୍ରା ଅସ୍ୱାଭାବିକ ଭାବେ ତଳକୁ ଖସି ଆସିବା ସହ ଦେଶର ସମଗ୍ର ପ୍ରାନ୍ତରେ ଘନ କୁହୁଡ଼ି ଦେଖାଯାଇଛି। କୁହୁଡ଼ି ପ୍ରଭାବରେ ପ୍ରାୟ ସମସ୍ତ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ଶୀତ ଋତୁରେ ଉତ୍ତର ଭାରତ ସର୍ବାଧିକ ଭାବେ ପ୍ରଭାବିତ ହୋଇଛି। ସମଗ୍ର ଉତ୍ତର ଭାରତରେ ବାୟୁ ସୂଚକାଙ୍କ ନିମ୍ନରେ ପହଞ୍ଚିବା ସହ ପରିବେଶରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 2026 ମସିହା ଫେବୃଆରୀ 28 ତାରିଖ ଯାଏଁ ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରିଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର ଆସୁଛି, ଆଧାରର ନୂଆ ଆପ୍, ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ କରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରିବ, ଯାହା ଇଣ୍ଟରନେଟ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜ ବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ଏହି ଆପ୍ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାରର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବ। ଉଡାଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ ଅଫଲାଇନ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର ସୂଚନା କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଦଶମ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କଲେ ନୀତିଶ, କିନ୍ତୁ ନବୀନ ବି କମ୍ ନୁହନ୍ତି, ଅଛନ୍ତି ତାଲିକାର ଦ୍ୱିତୀୟ ସ୍ଥାନରେ। ନୀତିଶ କୁମାର ଗୁରୁବାର ଦଶମ ଥର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏଥିସହ ସେ ସବୁଠୁ ଅଧିକ ଥର ମୁଖ୍ୟମନ୍ତ୍ରୀ ହେବାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ସେ 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ସାରିଛନ୍ତି। ଏହା ତାଙ୍କ ପାଇଁ ବଡ଼ ଉପଲବ୍ଧି। ଏହି ରେକର୍ଡ ତାଙ୍କର ରାଜନୈତିକ ଦୃଢତା ଏବଂ ଲୋକପ୍ରିୟତାର ପ୍ରମାଣ ଅଟେ। ତେବେ ନୀତିଶ କୁମାରଙ୍କ ପରେ ଏମିତି ବି ନେତା ଅଛନ୍ତି, ଯେଉଁମାନେ ଅନେକ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, କିନ୍ତୁ ଦଶମ ଥର ସ୍ଥାନ କେହି ବି ଛୁଇଁ ପାରି ନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 24 ବର୍ଷରୁ ଅଧିକ ଓଡ଼ିଶା ପାଇଁ ସେବା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବ୍ଲକ ଅଧ୍ୟକ୍ଷ ଆସନରେ ଫୁଟିଲା ପଦ୍ମ, ଆଉ କାମ କରୁନି ନବୀନଙ୍କ ଯାଦୁ। ବିଜେଡି ଗଡ଼ ପାଲଟିଗଲା ବିଜେଡି ଶୂନ୍ୟ, ପୁଣି ବିଜେପିର ବିଜୟ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦବୀରେ ଫୁଟିଲା ଫୁଲ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଏକ ବୃହତ ବିଜୟ ହୋଇଛି। ଜଣେ ସାଧାରଣ ମହିଳାରୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ବିଜୟ ହୋଇଛନ୍ତି କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ସୁଚିସ୍ମିତା ଦାସ। ତେବେ ଏହି ନିର୍ବାଚନ ହେବା ପୂର୍ବରୁ ଧର୍ମଶାଳାରେ ଅନେକ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ବ୍ଲକ ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଉ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ କିଷାନ ଯୋଜନାର 21ତମ କିସ୍ତି। ଏମିତି କରନ୍ତୁ ଚେକ୍, ନ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 21ତମ କିସ୍ତି ଜାରି କରିଛନ୍ତି। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣ ଆପଣଙ୍କର ଆକାଉଣ୍ଟ ଯାଞ୍ଚ କରିପାରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାକି ରହିଥିବା 21ତମ କିସ୍ତିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଛନ୍ତି। ଏହା 9 କୋଟିରୁ ଅଧିକ ଚାଷୀଙ୍କ ଅପେକ୍ଷାର ଅନ୍ତ ଘଟାଇଛି। ସରକାର 21ତମ କିସ୍ତି ଭାବରେ 18,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନରେ ବଡ଼ ସଫେଇ ଅଭିଯାନ। 21ତମ କିସ୍ତି ଆସିବା ପୂର୍ବରୁ କଟିଗଲା 70 ଲକ୍ଷ ଚାଷୀଙ୍କ ନାମ। ଏମିତି ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ତାମିଲନାଡୁର କୋଏମ୍ବାଟୁରରେ 90 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରିବେ। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ନିଶ୍ଚିତ କରିଛନ୍ତି ଯେ ପରବର୍ତ୍ତୀ କିସ୍ତି ସାରା ଦେଶର ଯୋଗ୍ୟ ଚାଷୀମାନଙ୍କୁ ହସ୍ତାନ୍ତର କରାଯିବ। ସେହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ 2025 ମଧ୍ୟ ଉଦ୍ଘାଟନ କରିବେ, ଯେଉଁଠାରେ ସେ ଡିଜିଟାଲ ଭାବରେ ପ୍ରଧାନମନ୍ତ୍ରୀ କିଷାନ ରାଶି ସ୍ଥାନାନ୍ତର କରିବେ। ପ୍ରଧାନମନ୍ତ୍ରୀ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଏକ ଦିନିଆ ଗସ୍ତରେ ରହିବେ। ଆଜିର ପରବର୍ତ୍ତୀ ଖବର, ପୁଣି ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଫସଲ ଅମଳ ସିଜନ ଥିବାରୁ ଚିନ୍ତାରେ ଚାଷୀ। ପୁଣି ବର୍ଷା ଭୟ, ଚିନ୍ତାରେ ଚାଷୀ। ଧାନ ଫସଲ ଅମଳ ବେଳ ପାଖେଇ ଆସିଲା ବେଳକୁ ଡରାଇଲାଣି ଲଘୁଚାପ ବର୍ଷା ଭୟ। ହଁ ଆଜ୍ଞା, ତୀବ୍ର ବେଗରେ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 22 ତାରିଖରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ଲଘୁଚାପ 24 ତାରିଖ ବେଳକୁ ଅବପାତ ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜିର ପରବର୍ତ୍ତୀ ଖବର, ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ, ଭଡ଼ାଟିଆ ଘର ମାଲିକ ଧ୍ୟାନ ଦିଅନ୍ତୁ।
ବଦଳିଲା ରେଣ୍ଟ ଏଗ୍ରିମେଣ୍ଟ ନିୟମ, ଏହି ଭୁଲ କଲେ ଦେବେ 5000 ଜୋରିମାନା। ଜୀବିକା ସନ୍ଧାନରେ ଘର ଛାଡ଼ି ଅନ୍ୟ ସହରରେ ଭଡ଼ା ରହୁଥିବା ଲୋକଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଉଛି। ଶିକ୍ଷା ପାଇଁ ହେଉ କିମ୍ବା ନିଯୁକ୍ତି ପାଇଁ, ଜନସଂଖ୍ୟାର ଏକ ବଡ଼ ଅଂଶ ଭଡ଼ା ଘର ଉପରେ ନିର୍ଭର କରନ୍ତି। ଏହି ବର୍ଦ୍ଧିତ ସଂଖ୍ୟା ସହିତ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ବିବାଦ ମଧ୍ୟ ସାଧାରଣ ହୋଇଗଲାଣି। କେତେବେଳେ ସେମାନଙ୍କର ଜମା ଫେରସ୍ତ ନ ପାଇବାର ଅଭିଯୋଗ, କେତେବେଳେ ବିନା ନୋଟିସରେ ଖାଲି କରିବାକୁ ନିର୍ଦ୍ଦେଶ। ଏହି କାହାଣୀ ଗୁଡ଼ିକ ପ୍ରତ୍ୟେକ ସହରରେ ଏକ ସାଧାରଣ କାହାଣୀ ପାଲଟିଛି। କିନ୍ତୁ ବର୍ତ୍ତମାନ ଏହି ମନମୁଖୀ ପ୍ରଥା ଗୁଡ଼ିକ ରୋକିବାକୁ ନୂଆ ନିୟମ କଲେ ସରକାର। ସରକାର ନ୍ୟୁ ରେଣ୍ଟ ଏଗ୍ରିମେଣ୍ଟ 2025 ଅଧୀନରେ ନୂତନ ନିୟମ କାର୍ଯ୍ୟକାରୀ କରିଛନ୍ତି, ଯାହା ମଡେଲ ଟେନାନ୍ସି ଆକ୍ଟ ଏବଂ ସାମ୍ପ୍ରତିକ ବଜେଟ ବ୍ୟବସ୍ଥା ଉପରେ ଆଧାରିତ। ଆଜିର ପରବର୍ତ୍ତୀ ଖବର, ପୁଣି ନିଦ ହଜାଇଲାଣି ସୁନା ରୂପା ଦର। ଜାଣନ୍ତୁ କେତେ ବଢିଲା ଓ କେତେ କମିଲା। ସୁନା ଓ ରୂପା ଦର ସବୁଦିନ ପରିବର୍ତ୍ତିତ ହେଉଛି। କେବେ ଏହା କମୁଛି ତ କେବେ ବଢୁଛି। ତେବେ ଯେଉଁଦିନ ଆପଣ ସୁନା ଓ ରୂପା ଅଳଙ୍କାର କିଣିବାର ଯୋଜନା କରୁଛନ୍ତି, ସେହିଦିନ ଆପଣ ଏହାର ଦର ବିଷୟରେ ଅବଗତ ହୋଇ ଅଳଙ୍କାର ଦୋକାନକୁ ଯିବା ଉଚିତ, ନାହିଁ ତ ଆପଣ ହିଁ ଅସୁବିଧାରେ ପଡିପାରନ୍ତି। ଆଜି ନଭେମ୍ବର 19 ତାରିଖ 2025। ତେବେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଜାତୀୟ ୱେବସାଇଟ ଗୁଡ ରିଟର୍ଣ୍ଣସ ଅନୁଯାୟୀ ଆଜି ଭାରତରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,23,650 ଟଙ୍କା ରହିଛି, ଯାହା ଗତକାଲି 1,23,660 ଟଙ୍କା ଥିଲା। ଏଥିରେ ମାତ୍ର 10 ଟଙ୍କା କମିଥିବା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଜେଲରେ ଥିବା ବେଳେ ଏହି ମହିଳା ପୁରା ଓଲଟାଇ ଦେବେ ବାଂଲାଦେଶର ଖେଳ, ହୋଇପାରନ୍ତି ଆୱାମୀ ଲିଗର ସଭାପତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ହସିନା କିନ୍ତୁ ଏହାକୁ ରାଜନୈତିକ ଯୋଜନା ବୋଲି ଦାବି କରୁଛନ୍ତି। ହସିନା ନିଜେ ଦିଲ୍ଲୀରୁ ଏ ନିଷ୍ପତ୍ତି ପାଇଁ ସକ୍ରିୟ ଭାବରେ କାମ କରୁଛନ୍ତି। ହସିନା ନିଜ ବିରୁଦ୍ଧରେ ଆସିଥିବା ରାୟ ପାଇଁ ରାସ୍ତାରେ ନିଜର ସମର୍ଥକଙ୍କୁ ଏକତ୍ରିତ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏକ ବଡ଼ ଯୋଜନା କରୁଛନ୍ତି ହସିନା। ବାଂଲାଦେଶୀ ଖବରକାଗଜ ଅନୁଯାୟୀ ଶେଖ ହସିନାଙ୍କ ଆୱାମୀ ଲିଗ ଖୁବ୍ ଶୀଘ୍ର ଜଣେ ନୂତନ କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କୁ ନିଯୁକ୍ତ କରିବ। କାର୍ଯ୍ୟକାରୀ ରାଷ୍ଟ୍ରପତିଙ୍କ ପ୍ରାଥମିକ କାର୍ଯ୍ୟ ହେବ ଢାକାରେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ଭୂମି ପ୍ରସ୍ତୁତ କରିବା। କାର୍ଯ୍ୟକାରୀ ରାଷ୍ଟ୍ରପତି ପଦ ପାଇଁ ଦୌଡ଼ରେ ସାଲିନା ହୟତ ଆଭାମୀ ଆଇଭି ଏକ ପ୍ରମୁଖ ନାମ। ଆଜିର ପରବର୍ତ୍ତୀ ଖବର, ବଢିବ ସାପ କାମୁଡ଼ା ମୃତ୍ୟୁ ଜନିତ କ୍ଷତିପୂରଣ ରାଶି। 4 ଲକ୍ଷ ଜାଗାରେ 10 ଲକ୍ଷ ଦେବେ ରାଜ୍ୟ ସରକାର। ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି 10 ଲକ୍ଷକୁ ବୃଦ୍ଧି ସମ୍ଭାବନା। ଏ ନେଇ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ 4 ଲକ୍ଷ କ୍ଷତିପୂରଣ ମିଳୁଛି, ଯାହା 10 ଲକ୍ଷକୁ ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏ ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଆସିଥିବା ସୂଚନା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାପ କାମୁଡ଼ାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଓଡ଼ିଶା ସରକାର ବିଚାର କରୁଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବୁଧବାର କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ବାବଦକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଥିଲେ। ଆଜିର ପରବର୍ତ୍ତୀ ଖବର, 2012 ରିଆଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଦ୍ଭୁତପୂର୍ବ ସଫଳତା। ଗତ ଦଶନ୍ଧି ଧରି ସେ ଥିଲେ ଓଡ଼ିଆ ସଙ୍ଗୀତ ଜଗତର ଶୀର୍ଷ ସ୍ଥାନର ତାରକା କଣ୍ଠଶିଳ୍ପୀ। 2015ରୁ 2025 ମଧ୍ୟରେ ମାତ୍ର 10 ବର୍ଷ ଭିତରେ ସେ ଯେଉଁଭଳି ଲୋକପ୍ରିୟତା ହାସଲ କରିଥିଲେ, ତାହା କ୍ୱଚିତ ଦେଖିବାକୁ ମିଳେ। 2012ରେ ଆୟୋଜିତ ଭଏସ ଅଫ ଇଣ୍ଡିଆ ସିଜନ 2ର ବିଜେତା ହୋଇଥିଲେ ସେ ଲୋକଲୋଚନକୁ ଆସିଥିଲେ। 2014ରେ ସିନେମା ଜଗତରେ ପ୍ରବେଶ କରିଥିଲେ। ଅନୁଭବ ମହାନ୍ତିଙ୍କ ଅଭିନୀତ ଓଡ଼ିଆ ସିନେମା ସମଥିଙ୍ଗ ସମଥିଙ୍ଗ 2 ପାଇଁ ଗୀତ ଗାଇ ସେ ଓଡ଼ିଆ ସଙ୍ଗୀତ ଦୁନିଆରେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଲେ। ବାଣୀ କଣ୍ଠକୁ ପରିହାସ କରି ବିବାଦର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା ଦୁହିଁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ ସଫେଇ ରଖିଲେ ରୁକୁ ସୁନା। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ବୋମା ଧମକ। ସ୍କୁଲ କୋର୍ଟ ଉଡ଼ାଇ ଦେବାକୁ ଫୋନ କଲରେ ଧମକ। ଦିଲ୍ଲୀକୁ ପୁଣି ବୋମା ଧମକ ଦିଆଯାଇଛି। ଦୁର୍ବୃତ୍ତମାନେ ଫୋନ କରି ସ୍କୁଲ ସହିତ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଏଥର ଦିଲ୍ଲୀର ସାକେତ କୋର୍ଟ ଏବଂ ଦୁଇଟି ସିଆରପିଏଫ ସ୍କୁଲକୁ ଧମକ ମିଳିଛି। କୋର୍ଟ ପରିସରକୁ ଉଡ଼ାଇ ଦେବା ପାଇଁ ଧମକ ମିଳିବା ପରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବହୁ ସଂଖ୍ୟାରେ ପୁଲିସ ଏବଂ ବୋମା ନିରୋଧକ ତଥା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାକେତ କୋର୍ଟର ସମଗ୍ର ପରିସରକୁ ତୁରନ୍ତ ଖାଲି କରାଯାଇ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କୋର୍ଟ ଏବଂ ସ୍କୁଲ ପରିସରରେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଧମକ ଦେଇଥିବା ବ୍ୟକ୍ତିର ଫୋନ ସୁଇଚ ଅଫ୍ ଥିବା ଜଣାପଡ଼ିଛି। ଏହି ଘଟଣା ସକାଳ ପ୍ରାୟ 9ଟା ସମୟରେ ଜଣାପଡ଼ିଥିଲା। ଆଜିର ପରବର୍ତ୍ତୀ ଖବର, ଖାଲି ସୁଧରେ ମିଳିବ 82,000 ଟଙ୍କା, ନିବେଶ କରନ୍ତୁ ମାତ୍ର ଏତିକି। ଏହି ସ୍କିମରେ ଘରେ ବସି ଆପଣ ହୋଇଯିବେ ଧନୀ। ପୋଷ୍ଟ ଅଫିସ ସ୍କିମ୍। ଯେକୌଣସି ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ଭଲ ପରିମାଣର ଅର୍ଥ ଆବଶ୍ୟକ। ଘର କିଣିବା ହେଉ କିମ୍ବା ଗାଡି କିଣିବା, ଏସବୁ ପାଇଁ ଏକ ବଡ ଆକାଉଣ୍ଟ ଆବଶ୍ୟକ, ଯାହା ଆପଣ କେବଳ ଦରମା ଦେଇ ହାସଲ କରିପାରିବେ ନାହିଁ। ଏପରି ପରିସ୍ଥିତିରେ କିଛି ଲୋକ ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ର ସାହାରା ନିଅନ୍ତି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ। ସେହିପରି କିଛି ଲୋକ ଭାବନ୍ତି ଯେ ସେମାନଙ୍କୁ କୌଣସି ବିପଦ ନେବାକୁ ପଡିବ ନାହିଁ ଏବଂ ତଥାପି ସେମାନେ ଏକ ବଡ ପରିମାଣର ଟଙ୍କା ପାଇପାରିବେ। ସରକାରୀ ଯୋଜନା ଗୁଡ଼ିକ ଏପରି ଲୋକଙ୍କ ପାଇଁ ଉପଯୋଗୀ ହୋଇପାରେ। ଆଜିର ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ରେଳବାଇରେ ନିଯୁକ୍ତି ସୁଯୋଗ, 1700ରୁ ଉର୍ଦ୍ଧ୍ୱ ପଦବୀ ଖାଲି, ଆଜିଠୁ ଆବେଦନ କରନ୍ତୁ। ରେଳବାଇ ଅପରେଟିଂ ପଦବୀ ପାଇଁ ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ବହୁତ ଭଲ ଖବର। ସାଉଥ ଇଷ୍ଟର୍ଣ୍ଣ ରେଳବାଇରେ ଅପରେଟିଂ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ rrcscr.co.in କୁ ଯାଇ ସେମାନଙ୍କର ଆବେଦନ ପତ୍ର ପୂରଣ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର 17, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 1785 ପଦବୀ ପୂରଣ କରାଯିବ। ଆଜିର ପରବର୍ତ୍ତୀ ଖବର, ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ, 13 କିଲୋମିଟର ରାସ୍ତା ପାଇଁ ଭଙ୍ଗାଯିବ 517 ଘର, ଉଚ୍ଛେଦ ହେବ ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ ବସ୍ତି ବାସିନ୍ଦା। ବିଏମସି ଓ ବିଡିଓ ପକ୍ଷରୁ ମିଳିତ ଭାବରେ ଉଚ୍ଛେଦ ହେବ ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ଯାଉଛି ବିଏମସି ଓ ବିଡିଏ। ଭୁବନେଶ୍ୱର ସାଲିଆ ସାହିରେ ବଡ଼ ଧରଣର ଚଢାଉ। ବସ୍ତି ଭିତରେ ଘରୁ ମିଳିଲା ବିପୁଳ ଦେଶୀ ମଦ ସାମଗ୍ରୀ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଏବଂ ବିଏମସିର ମିଳିତ ଟିମ୍। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହ 5 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ଆଜିର ପରବର୍ତ୍ତୀ ଖବର, ଶାହ ଦେଇଥିଲେ ନଭେମ୍ବର 30 ଟାର୍ଗେଟ, 12 ଦିନ ଆଗରୁ ହିଡମାର ଖେଳ ଆରମ୍ଭ। ଗୃହମନ୍ତ୍ରୀ ଅମିତ ଶାହ କୁଖ୍ୟାତ ନକ୍ସଲ ହିଡମାକୁ ନିପାତ କରିବାକୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। ହେଲେ ଟାର୍ଗେଟ ସମୟର 12 ଦିନ ପୂର୍ବରୁ ହିଡମାକୁ ନିପାତ କରିଛନ୍ତି ଭାରତର ସୁରକ୍ଷା ବଳ। ଆନ୍ଧ୍ରପ୍ରଦେଶର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ ହିଡମା ଆଖି ବୁଜିଛି। ମିଳିଥିବା ସୂଚନା ଅନୁସାରେ ଗୃହମନ୍ତ୍ରୀ ଅମିତ ଶାହ 2026 ମସିହା ମାର୍ଚ୍ଚ 31 ସୁଦ୍ଧା ପୁରା ଦେଶରୁ ନକ୍ସଲଙ୍କୁ ଶେଷ କରିବାକୁ ଚାହୁଁଛନ୍ତି। ଆଉ ଏହାର ଯଥେଷ୍ଟ ପୂର୍ବରୁ ସେ ହିଡମାକୁ ନିପାତ କରିବାକୁ ଟାର୍ଗେଟ ଦେଇଥିଲେ, ଯାହାକୁ ସୁରକ୍ଷା ଏଜେନ୍ସିମାନେ କାମରେ ଦେଖାଇଛନ୍ତି। ଖାଲି ସେତିକି ନୁହେଁ, ଆଜି ହିଡମାକୁ ମାରିବା ପରେ ଗୃହମନ୍ତ୍ରୀ ଅମିତ ଶାହ ସୁରକ୍ଷା ବଳର ଶୀର୍ଷ ଅଧିକାରୀଙ୍କୁ ଭେଟିଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଂଲାଦେଶରେ ବଡ଼ ବିକ୍ଷୋଭ, ହସିନାଙ୍କ ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ କୋର୍ଟଙ୍କ ଦଣ୍ଡାଦେଶ ପରେ ସାରା ଦେଶରେ ବ୍ୟାପକ ହିଂସା ଦେଖାଇ ଦେଇଛି। ୟୁନୁସ ସରକାର ବିରୋଧରେ ହସିନାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବାଂଲାଦେଶ ବନ୍ଦ ଡାକରା ଦେଇଛନ୍ତି ହସିନାଙ୍କ ଆୱାମୀ ଲିଗ ପାର୍ଟି। ମାନବତା ବିରୋଧୀ ଅପରାଧରେ ଗତକାଲି ଶେଖ ହସିନାଙ୍କୁ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ଦେଇଥିଲେ। ଏହାପରେ ହସିନାଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଦଣ୍ଡାଦେଶର ବିରୋଧ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଲାଠିଚାଳନା ଓ କିଛି ସ୍ଥାନରେ ଗୁଳି ଚାଳନା କରିଥିବା ସୂଚନା ମିଳିଛି। ଅଣାୟତ୍ତ ହୋଇପଡ଼ିଛି ବାଂଲାଦେଶ ରାଜଧାନୀ ଢାକାର ସ୍ଥିତି। ପୁଲିସର ଦମନଲୀଳା ଦେଖି ହସିନାଙ୍କ ସମର୍ଥକମାନେ ରାସ୍ତା ପାଖ ଦୋକାନରେ ଲୁଚି ଯିବାକୁ ଚେଷ୍ଟା କରିଥିଲେ। ପୁଲିସ ସେମାନଙ୍କୁ ଖୋଜି ଖୋଜି ବାହାର କରିଛି। ଆଜିର ପରବର୍ତ୍ତୀ ଖବର, ଆଧାର କାର୍ଡ କେମିତି ଜାଣିବେ ନକଲି ଆଧାର କାର୍ଡ କେଉଁଟା? ଆଜିକାଲି ପ୍ରତି କାମରେ ଆଧାର କାର୍ଡର ଆବଶ୍ୟକତା ରହୁଛି। ସରକାରୀ କାମଠୁ ଆରମ୍ଭ କରି ବେସରକାରୀ କାମ ପର୍ଯ୍ୟନ୍ତ ବିନା ଆଧାର କାର୍ଡରେ କିଛି କରିବା ସମ୍ଭବ ହେଉନି। ହେଲେ ଅନେକ ସମୟରେ ଅଭିଯୋଗ ଆସେ କି ନକଲି ଆଧାର କାର୍ଡ ଦେଇ ଅନେକ ଲୋକ ଭୁଲ କାମ କରୁଛନ୍ତି। ତେଣୁ କେମିତି ଚିହ୍ନିବେ କେଉଁ ଆଧାର କାର୍ଡ ଅସଲି ଓ କେଉଁଟା ନକଲି? ଅନେକ ସମସ୍ୟାର ସମାଧାନ ପାଇଁ ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା ଉଡାଇ ଏକ ନୂଆ ମୋବାଇଲ ଆପ୍ଲିକେସନ ଏମ୍ ଆଧାର ଆରମ୍ଭ କରିଛି, ଯାହା ମାଧ୍ୟମରେ ଆପଣ ସହଜରେ ଯେକୌଣସି ଆଧାର କାର୍ଡର ସତ୍ୟତା ଯାଞ୍ଚ କରିପାରିବେ।
ଏମ୍ ଆଧାର ହେଉଛି ଉଡାଇ ଦ୍ୱାରା ପ୍ରସ୍ତୁତ ଏକ ଅଫିସିଆଲ ମୋବାଇଲ ଆପ୍ଲିକେସନ। ଆଜିର ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନ। ହଠାତ୍ ଉଭାନ ହୋଇଗଲା ଅଷ୍ଟମ ବେତନ କମିଶନର ସବୁଠାରୁ ବଡ଼ ସ୍କିମ୍। ଯେତେବେଳେ କେନ୍ଦ୍ର ସରକାର 3 ନଭେମ୍ବର 2025ରେ ଅଷ୍ଟମ ବେତନ କମିଶନ ପାଇଁ ବିଜ୍ଞପ୍ତି ଜାରି କଲେ, ସେତେବେଳେ ଆଶା କରାଯାଉଥିଲା ଯେ ସାରା ଦେଶର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ବହୁତ ଖୁସି ହେବେ। ପ୍ରତି 10 ବର୍ଷରେ ଥରେ ଆସୁଥିବା ଏହି କମିଶନ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉତ୍ସବ ପରି। କିନ୍ତୁ ଏଥର ବିଜ୍ଞପ୍ତି ସହିତ ଉତ୍ସବ ଗୁଡ଼ିକ ପ୍ରଶ୍ନ ଦ୍ୱାରା ପରିବର୍ତ୍ତିତ ହୋଇଯାଇଛି। ବିବାଦର ମୂଳ ହେଉଛି ଏକ ଗଭୀର ଭୟ। ସରକାର ପ୍ରାୟ 6.9 ନିୟୁତ କେନ୍ଦ୍ରୀୟ ପେନସନ ଭୋଗୀ ଏବଂ ପରିବାର ପେନସନ ଭୋଗୀଙ୍କୁ ଅଷ୍ଟମ ବେତନ କମିଶନର ଲାଭରୁ ବାଦ ଦେଇଛନ୍ତି କି? ଆଜିର ପରବର୍ତ୍ତୀ ଖବର, ବଡ଼ ସଡ଼କ ଦୁର୍ଘଟଣା, ଜଳିଗଲେ 42 ଭାରତୀୟ। ସକାଳୁ ସକାଳୁ ସାମ୍ନାକୁ ଆସିଲା ଅତି ଦୁଃଖଦ ଘଟଣା। ସାଉଦି ଆରବରେ ବସ୍ ଜଳିଯିବାରୁ 42 ଜଣ ଭାରତୀୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମିଳିଥିବା ସୂଚନା ଆଧାରରେ ମକ୍କାରୁ ମଦିନା ଯାଉଥିବା ଏକ ଯାତ୍ରୀବାହୀ ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ଏହି ମର୍ମନ୍ତୁକ ଦୁର୍ଘଟଣାରେ 42 ଜଣ ଭାରତୀୟ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଘଟଣାଟି ସମୟ ପ୍ରାୟ 1:30 ସମୟରେ ମୁଫି ହାଟରେ ଘଟିଥିଲା। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।